ଢିଙ୍କିଆରୁ ରାଜଧାନୀ ମହାସଂଗ୍ରାମ ସଂକେତ କଂଗ୍ରେସର ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆରମ୍ଭ। 14 ତାରିଖରେ ଉଠିବ ପଡ଼ିବ ରାଜଧାନୀ, କଂଗ୍ରେସ କରିବ ବିଶାଳ ସମାବେଶ। ଧାନ, ପାନ ଓ ମୀନର ସୁରକ୍ଷା ପାଇଁ ହେବ ଲଢ଼େଇ, ବଡ଼ ଚିନ୍ତାରେ ବିଜେଡ଼ି ବିଜେପି। ଫୁଲଖାଇ ମନ୍ଦିରରୁ ଶୁଭାରମ୍ଭ ପଦଯାତ୍ରା, ଜିନ୍ଦଲ ପ୍ରକଳ୍ପ ବିରୋଧରେ ଗର୍ଜିଲେ କଂଗ୍ରେସ ନେତା। ବିକାଶ ନୁହେଁ ବିନାଶ କରୁଛି ଡବଲ ଇଞ୍ଜିନ୍, ମୋହନଙ୍କ ଉପରେ ସାଂଘାତିକ ବର୍ଷିଲେ ସୁର ରାଉତରାୟ।
ସମସ୍ତେ ଏକାଠି ରାଜଭବନ ଘେରାଉ କରିବୁ। ଆମ ଲୋକ, ଗରିବ ଲୋକ, ଆମର ପାନ ଗଲା, ମୀନ ଗଲା, ଧାନ ଗଲା, ଆମେ କାହାରିକୁ ଛାଡ଼ିବୁନି କି ଜମି କୋଉ ଇଣ୍ଡଷ୍ଟ୍ରିକି ଦବୁନି। ଆମେ ଶିଳ୍ପକୁ ଅଭିନନ୍ଦନ ଜଣାଉଛୁ। ୟା ବୋଲି ଆମ କ୍ଷତିପୂରଣ ଦେଇକିରି ଯେ ଯାହା କରୁଛ କର, କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆରେ ରେଡି ତ?
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶିଳ୍ପ ନାମରେ ଶୋଷଣ ବିରୋଧରେ ଏବେ ରଣହୁଙ୍କାର ଦେଇଛି ଜାତୀୟ କଂଗ୍ରେସ। ଏରସମା ବ୍ଲକର ଚର୍ଚ୍ଚିତ ଢିଙ୍କିଆ ଚାରିଦେଶରୁ ଆରମ୍ଭ ହୋଇଛି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଓ ବିସ୍ଥାପିତ ଗ୍ରାମବାସୀଙ୍କୁ ହକ୍ ପ୍ରଦାନ ଦାବିରେ ଶତାଧିକ କଂଗ୍ରେସ କର୍ମୀ ଓ ରାଜ୍ୟସ୍ତରୀୟ ନେତୃବୃନ୍ଦ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଢିଙ୍କିଆର ଫୁଲଖାଇ ମନ୍ଦିରରୁ ରାଜଧାନୀ ଅଭିମୁଖେ ବାହାରିଥିବା ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଅନେକ ବରିଷ୍ଠ ନେତା। ଢିଙ୍କିଆର ମାଟିରୁ ଆରମ୍ଭ ହୋଇଛି ନ୍ୟାୟ ପାଇଁ ସଂଗ୍ରାମ। ଧାନ, ପାନ ଓ ମୀନ ପାଇଁ ପ୍ରସିଦ୍ଧ ଏହି ଅଞ୍ଚଳରେ ଜିନ୍ଦଲ କମ୍ପାନୀର ଆତଙ୍କରାଜ ଚାଲିଥିବା ଅଭିଯୋଗ କରିଛି କଂଗ୍ରେସ। ଆଜି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ବିରାଟ ପଦଯାତ୍ରା ଢିଙ୍କିଆରୁ ବାହାରିଛି। ନେତାଙ୍କ ଅଭିଯୋଗ ଯେ ଶିଳ୍ପ ପ୍ରତିଷ୍ଠା ନାମରେ ଏଠାରେ ଜଙ୍ଗଲ ନଷ୍ଟ କରାଯାଉଛି ଓ ସାଧାରଣ ଜନତାଙ୍କୁ ପୋଲିସର ବଳରେ ନିର୍ଯାତନା ଦିଆଯାଉଛି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଶିଳ୍ପକୁ ସ୍ୱାଗତ କରାଯାଏ, କିନ୍ତୁ ଶିଳ୍ପ ନାମରେ ଗୁଣ୍ଡାଗିରି ନୁହେଁ। ପୂର୍ବତନ ବିଜେଡ଼ି ସରକାର ଓ ବର୍ତ୍ତମାନର ବିଜେପି ସରକାରଙ୍କ ନୀତି ସମାନ ବୋଲି ସେ କଟାକ୍ଷ କରିଛନ୍ତି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଜାରି ରହିବ ଏବଂ ଶେଷରେ ରାଜଧାନୀରେ ଏକ ବଡ଼ ପ୍ରତିବାଦ ସହ ଜିଲ୍ଲାପାଳ, ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ତାଙ୍କୁ 2006 ପରେ ପଟ୍ଟା ଦେଇଦେବା କଥା। 2006 ପରେ ତାଙ୍କୁ ପଟ୍ଟା ନ ଦେଇ ସେ ଜମିକୁ ଇଡକୋ ଟେକ୍ ଓଭର କରି ଲୋକମାନଙ୍କୁ ଅଧିକାର ନ ଦେଇ ସେତେବେଳେ ରାଜ୍ୟ ସରକାର ସେ ଜମିକୁ ପସ୍କୋକୁ ଦେଇ ଦେଇଥିଲେ ଏବଂ ସେତେବେଳେ ଲୋକ ଯେତେବେଳେ ପ୍ରତିବାଦ କଲେ, ତାଙ୍କ ଉପରେ ପୋଲିସର ଲାଠି ମାଡ଼, ଗୁଣ୍ଡା ଆସି ତାଙ୍କୁ ମାରିଲେ, ତାଙ୍କୁ ତଡ଼ିଲେ, ଜବରଦସ୍ତ ତଡ଼ିଲେ, ଲୋକମାନେ ହାତରେ ଜେଲରେ ଲୋକମାନଙ୍କୁ ରଖିଲେ ଏବଂ ବିଭିନ୍ନ ଭାବରେ ଲୋକଙ୍କୁ ଅନ୍ୟାୟ କଲେ। ଏଭଳିଆ ଅନ୍ୟାୟ ସବୁ ଜାଗାରେ ହେଉଛି। ଓଡ଼ିଶାରେ କିଛି ନହେଲେ 100ଟି ଖଣି ଖନନ ଚାଲିଛି ଏବଂ ପ୍ଲାଣ୍ଟ ତିଆରି ଚାଲିଛି। ସେ ଭିତରେ ସବୁ ଜାଗାରେ ଯେଉଁମାନେ ଜମିର ମାଲିକାନା ତ ପାଇବା କଥା ପାଇନାହାନ୍ତି ଏବଂ ଏ ପରିବାର ଲଢ଼ି ଲଢ଼ି ଥକି ଯାଇଛନ୍ତି, ତାଙ୍କୁ ପଟ୍ଟା ଦେଇଥାନ୍ତେ। କମ୍ପାନୀ କରିବାର ଅଛି କରନ୍ତୁ, ପସ୍କୋ ହଉ, ଜେଏସ୍ଡବ୍ଲ୍ୟୁ ହଉ, କୌଣସି କମ୍ପାନୀ ଆସୁ, ଏରିଆର ଉନ୍ନତି କରନ୍ତୁ, ସ୍ଥାନୀୟ ଯୁବକମାନଙ୍କୁ ଚାକିରି ଦିଅନ୍ତୁ। ସ୍ଥାନୀୟ ଯୁବକମାନଙ୍କୁ ରିକ୍ରୁଟମେଣ୍ଟ କରିନାହାନ୍ତି, ବାହାରୁ ଆସି ଲୋକମାନେ ଚାକିରି ପାଉଛନ୍ତି। ଏବଂ 2013 ଲ୍ୟାଣ୍ଡ ଆକ୍ୱିଜିସନ କାନୁନ ଅନୁଯାୟୀ ତାଙ୍କ ଜମିକୁ ଅଧିଗ୍ରହଣ କର, ଅଧିଗ୍ରହଣ କରିକି ମାର୍କେଟ ପ୍ରାଇସର 4 ଗୁଣ ଦାମ ଦିଅ, ଘର ପରିବର୍ତ୍ତେ ଘର ଦିଅ, ଜୀବିକା ପରିବର୍ତ୍ତେ ଜୀବିକା ଦିଅ ଏବଂ ପ୍ରତ୍ୟେକ ପରିବାରକୁ ସେଇଠି ଯେଉଁ ବ୍ୟବସ୍ଥା ଅଛି, ପ୍ରତି ପରିବାରରେ ଜଣକୁ 3000 ଟଙ୍କା ଲେଖାଏଁ ମାସିକ 20 ବର୍ଷ ପର୍ଯ୍ୟନ୍ତ ଦେବାର କରିବା କଥା କଲା ନାହିଁ। ଆମେ ଚାହୁଁଛୁ ସରକାର ସେ ଆଇନ ଅନୁଯାୟୀ ବିସ୍ଥାପିତ ଲୋକଙ୍କର ଥଇଥାନ କରୁ ଏବଂ ତାଙ୍କର କମ୍ପେନସେସନ ଦେଉ। ଯେ ଯେଉଁମାନେ ସରକାର ମନେ କରନ୍ତୁ ଗୋଟେ ଗୋଟେ ପ୍ଲାଣ୍ଟରୁ ସରକାର ଲକ୍ଷେ କୋଟି, 50,000 କୋଟି ଆଦି ଟଙ୍କା ପାଉଛନ୍ତି, ତ ସେ ପଇସାର 30% ଅର୍ଥ ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କର ଆର୍ଥିକ ଉନ୍ନତି ପାଇଁ ଖର୍ଚ୍ଚ କରାଯାଉ। ପ୍ରତି ପରିବାର ପାଇଁ ଯୋଜନା ବନାଯାଉ, ବ୍ୟକ୍ତି ବ୍ୟକ୍ତି ପାଇଁ ଯୋଜନା ବନାଯାଉ ଏବଂ ସେ ଜିଲ୍ଲା, ସେ ଅଞ୍ଚଳ ପାଇଁ ମଧ୍ୟ ଯୋଜନା ବନାଯାଉ। ପଇସା ଚାରିଆଡ଼େ ଖର୍ଚ୍ଚ ହେଉଛି, ସେ ସ୍ଥାନୀୟ ଲୋକମାନଙ୍କୁ କିଛି ମିଳୁନାହିଁ।
ଢିଙ୍କିଆବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ବିରୋଧରେ ଆମେ ଏହି ନ୍ୟାୟ ଯାତ୍ରା ଆରମ୍ଭ କରିଛୁ। ଲୋକଙ୍କ ଜମି ଓ ଜୀବିକା ଛଡ଼ାଇ ନେବାକୁ ଆମେ ଆଦୌ ସୁଯୋଗ ଦେବୁ ନାହିଁ। ତେବେ ପ୍ରସଙ୍ଗକୁ ନେଇ ସୁର ରାଉତରାୟ ମଧ୍ୟ ଖୁବ୍ ବର୍ଷିଛନ୍ତି। ସରକାର ବିକାଶ କଥା କହୁଛନ୍ତି, କିନ୍ତୁ ଢିଙ୍କିଆରେ ବିନାଶ ଚାଲିଛି। ପୋଲିସ ଲଗାଇ ଲୋକଙ୍କୁ ମାଡ଼ ମାରି ଶିଳ୍ପ ଗଢ଼ିବାକୁ କଂଗ୍ରେସ ବିରୋଧ କରୁଛି।
14 ତାରିଖ ଦିନ 10,000 ଲୋକ ରାଜ୍ୟପାଳ ଘର ଘେରାଉ କରିବୁ। ନ୍ୟାଯ୍ୟ ଦାବି ପାଇଁ ତମେ ପଞ୍ଚାୟତକୁ ମାନିବନି? କାହିଁ ପଞ୍ଚାୟତ ରହିଛି?
କୌଣସି ପଞ୍ଚାୟତ କେବେ ଫାଇନାଲ କରିନି ଏ ଜମି ଦିଆଯାଉ। ତମେ ଜଙ୍ଗଲ ଆଇନ କି ମାନିବନି, ଜବରଦସ୍ତ କାଟିଦବ। ତମେ ରେଭିନ୍ୟୁ ଆଇନ ମାନିବନି। ତେଣୁ କଂଗ୍ରେସ ଡାକରା ଦେଇଛି, ଆଜିଠୁ 14 ତାରିଖ ଭିତରେ ପଦଯାତ୍ରା ସାରିବୁ ଏବଂ ସବୁ ଜିଲ୍ଲାରୁ ଆସିବେ ସମସ୍ତେ, ଏକାଠି ରାଜଭବନ ଘେରାଉ କରିବୁ। ଆମ ଲୋକ, ଗରିବ ଲୋକ, ଆମର ପାନ ଗଲା, ମୀନ ଗଲା, ଧାନ ଗଲା, ଆମେ କାହାରିକୁ ଛାଡ଼ିବୁନି କି ଜମି କୋଉ ଇଣ୍ଡଷ୍ଟ୍ରିକି ଦବୁନି। ଆମେ ଶିଳ୍ପକୁ ଅଭିନନ୍ଦନ ଜଣାଉଛୁ। ୟା ବୋଲି ଆମ କ୍ଷତିପୂରଣ ଦେଇକିରି ଯେ ଯାହା କରୁଛ କର, କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆରେ ରେଡି ତ?
ତେବେ ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ ରାଜ୍ୟ ମହିଳା ସଭାପତି ମୀନାକ୍ଷୀ ବାହିନୀପତି କହିଛନ୍ତି, ଆମ ମା ଭଉଣୀମାନଙ୍କୁ ଭୟଭୀତ କରି ପ୍ରକଳ୍ପ କରିବାକୁ ଦିଆଯିବ ନାହିଁ। ଯଦି ସରକାର ଦାବି ନ ଶୁଣନ୍ତି, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ।
ତାଙ୍କର ଜମି, ଜଙ୍ଗଲ, ପାଣିରେ ସେ ବଞ୍ଚିଛନ୍ତି। ତାକୁ ନେଇକରି ଏ ସରକାର ଯେଉଁ ଡ୍ରାମା କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ଖୋଳି ନେଉଛନ୍ତି କମ୍ପାନୀ, ଏଇଠି ବସିଛନ୍ତି, ଏଇଠି ବସିଛନ୍ତି। ଲୋକଙ୍କର ଯେଉଁ ଅଧିକାର ଅଛି, ଯେଉଁ ହକ୍ ଅଛି, ଲୋକଙ୍କୁ ଦେଲେ କି? ବିଜେଡ଼ି ସରକାର 24 ବର୍ଷ ଭିତରେ ଏ ମାଆମାନଙ୍କୁ କେଉଁଠି ଥଇଥାନ କରିନାହିଁ। ମହିଳା ସଶକ୍ତିକରଣ କଥା କହୁଛନ୍ତି, ମହିଳା କଥା କହୁଛନ୍ତି, ମହିଳା ଆଗକୁ ବଢ଼ିଛନ୍ତି, ମହିଳାମାନଙ୍କୁ ନେଇ ଆମେ ଆଗକୁ ବଢ଼େଇଛୁ, ଲୋକଙ୍କ ଆଗରେ ମହିଳାମାନେ ସଶକ୍ତିକରଣ ଅଛନ୍ତି ବୋଲି ଲୋକଙ୍କୁ କହୁଛନ୍ତି। ଏଇଠି ଦେଖନ୍ତୁ, 24 ବର୍ଷ ସରକାର ପଳେଇଲା, ଏବେ ବିଜେପି ସରକାର ଆସିଲା। ଲୋକ ବିଶ୍ୱାସ କରିଥିଲେ ଏଇ ସରକାର ଆସିଲା ପରେ ଆମେ ମାଆମାନେ ଥଇଥାନ ହେବୁ, ଆମ ପରିବାର ଭଲରେ ଚଳିବ। ତେଣୁ ଏଇଟା ହେଲାନି। ତେଣୁ କଂଗ୍ରେସ ଆଜି ଆସିଛି, ଲୋକଙ୍କ ସହିତ କଂଗ୍ରେସ ଅଛି।
ତେବେ ଦେଖିବାକୁ ବାକି ରହିଲା କଂଗ୍ରେସର ଏହି ନ୍ୟାୟ ଯାତ୍ରା ସରକାରଙ୍କ ଉପରେ କି ପ୍ରଭାବ ପକାଉଛି ଏବଂ ଢିଙ୍କିଆବାସୀଙ୍କୁ ପ୍ରକୃତରେ ନ୍ୟାୟ ମିଳୁଛି ନା ନାହିଁ।
କରୁଛି, ଚାକିରି ଫାକିରି ଦଉଛି, ଘରେ
କିଛି ନାହିଁ, ପିଲା ବେକାରରେ ବୁଲୁଛନ୍ତି, କିଛି ନାହିଁ, କାମ ନାହିଁ, ଧନ୍ଦା ନାହିଁ। ଯାହାର ଅଣ୍ଟି ପୁରୁଛି ପୁରୁଛି, ଗରିବ ଗୁରୁବ ଆମେ ମରୁଛୁ ଖରା ତରାରେ ଦୌଡ଼ିକିରି। ଆଉ ଆମର ଗଛ ଗଲା, ମାଛ ଗଲା, ପାନ ଗଲା, ମୀନ ଗଲା, ଆମର ସର୍ବସ୍ୱ ଗଲା। ଆମେ କହିଲା ବେଳକୁ ଆମ ଆଖିରେ ଲୁହ ରହୁନି। ଆମେ ଖରା ତରାରେ ଦୌଡ଼ି ଦୌଡ଼ିକିରି ଆମେ ଥକୁଛୁ। ଇଏ ଆମକୁ ଯୋଉ କାଲୁ ବାଲୁ ଦହଗଞ୍ଜ କରୁଛନ୍ତି, ବାଡେଇ ବୁଡେଇକିରି ଅଣ୍ଟା ପିଠି ଭାଙ୍ଗିଲେ। ଆମେ ଚାଲି କହିଲେ ଭଲ ଭଲ ଆନ୍ଦୋଳନ କାହିଁ କରୁଛନ୍ତି, ବାଡେଇଲେ। ଆମେ ବର୍ଜକୁ ପାଣି ପକେଇ ଯାଉଥିଲୁ, ଆମକୁ ଛାଡିଲେନି। ଆମେ ଜାଳ କୁଟା
ଦେଇଛନ୍ତି? ବର୍ଜ ଭାଙ୍ଗିଲେ, ବର୍ଜ ଦେଇଛନ୍ତି?
ନା, କିଛି ନାହିଁ। ବର୍ଜର କିଛି ଜାଗା ନାହିଁ, କିଛି ନାହିଁ।
ଜାଗା ନେଇଗଲେ, ଜାଗା ଦେଇଛନ୍ତି?
ଆମେ ସେମିତି ବୁଲୁଛୁ ଖରାରେ। ଧନ୍ଦା କିଛି ନାହିଁ।
ଚାକିରି ମାଗିଲେ କଣ କହୁଛନ୍ତି?
ଚାକିରି ବାକିରି ଯାହାର କହିଲେ ଯିଏ ବଡ ବଡିଆ ତାଙ୍କୁ ଦିଅ ଚାକିରି।
ବଡ ବଡିଆ ମୁଣ୍ଡ ବିକି ଦେଇଛନ୍ତି।
ହଁ।
କାଇଁ ହଉ ଅନ୍ଧ
ମୋ ସ୍ୱାମୀ ମରିଗଲା, ଗାଡି ଚଢେଇ ଦେଲେ ସେ ଗାଁରେ, ଗାଡି ଚଢେଇକି ମୋ ସ୍ୱାମୀ କି ମାରିଦେଲେ। ଏପର୍ଯ୍ୟନ୍ତ 6 ବର୍ଷ ହେଲା କିଛି ନାହିଁ।
ସେଠି ଗୁଡାଏ ଜାଗାରେ ତ ସେଠି ଖମ୍ବଟେ ବି ପୋତିବାର ନାହିଁ, କିନ୍ତୁ ଆଗ ଗଛ କାଟି ଦଉଛନ୍ତି। ମୁଁ କାହିଁ ଜାଣିପାରୁନି। କଣ୍ଡିସନ କରିକି ନେଇଛନ୍ତି 3000 ଏକର ଜଙ୍ଗଲ ଯେ ଆମେ 30,000 ଏକର ଜଙ୍ଗଲ ଲଗେଇବୁ। ଏ ଜିନ୍ଦଲକୁ ପଚାରନ୍ତୁ, ପସ୍କୋକୁ ପଚାରନ୍ତୁ, ଗଛ କୋଉଠି ଗୋଟେ ପୋତିଛନ୍ତି କି ନାହିଁ। 30,000 ଏକର ଦୂର କଥା, ପାନ ବର୍ଜ ଭାଙ୍ଗିଲ। ଆରେ ଏଇ ଏରିଆ ପାନ ବମ୍ବେରେ ଲୋକ ଖାଉଛନ୍ତି, ଏକଥା ଜାଣିନାହାନ୍ତି ବୋଧେ ମାଝୀ ବାବୁ। କାଇଁ ପାନ ଇଣ୍ଡଷ୍ଟ୍ରି କଲନି? 400 ପାନ ବଜ୍ର ଭାଙ୍ଗିଛ, 4000 ପାନ ବଜ୍ର ପାଇଁ ପଇସା ଦେଲନି। ଏ ଏରିଆ ତମେ ସୋନାର ବାଂଲା ଯୋଉ କହୁନଥିଲ, ଏଇ ସୋନାର ଢିଙ୍କିଆ ଖାଲି ପାନରେ ହେଇଯିବ। ଖାଲି ଚୋରି କରିବାକୁ ଆସିଛନ୍ତି ଓଡିଶା। ପଖାଳ ଖାଇଦେଇ ଦେଖଉଛନ୍ତି ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି। ଆରେ ପଖାଳ ଖାଇଦେଲେ ହବ? ସିଗ୍ନେଚର କଲା ବେଳକୁ ଓଡିଆ ଲୋକ ମନ ପଡୁନାହାନ୍ତି ନାଇଁ ମାଝୀ ବାବୁ? ନା ବୁଝିପାରୁନ, ଇଂଲିଶ ପଢିନ, ହିନ୍ଦୀ କହିପାରୁନ ନାଇଁ? ଯୋଉଠି କହିଲା ଦିଲ୍ଲୀରୁ ଲୋକ ଆସିଲେ, ସାଇନ କର ବାବୁ, ସାଇନ କରିଦଉଛନ୍ତି ଆମ କଠପୁତଲି ସିଏମ। ପସ୍କୋ ଫ୍ୟାକ୍ଟ୍ରି କରୁଛି, ଜାଗା ବିକା ହେଲା ଲାଙ୍କୋକୁ କାହିଁକି? ସେ ଲାଙ୍କୋ କମ୍ପାନୀର ମାଲିକକୁ ଆଣିକି ଆସ। ଲାଙ୍କୋ ବିକିଲା ସାଫ୍ରନ ରିସୋର୍ସ, ଗୋଟା ବିଜେପିର କମ୍ପାନୀ। 54 କୋଟି ଟଙ୍କାଟା ହେଇଗଲା 92 କୋଟି। 92 କୋଟିରେ କିଣି ସାଫ୍ରନ ବିକିଲା ଜେଏସଡବ୍ଲ୍ୟୁ କୁ 700 କୋଟି ଟଙ୍କାରେ। ମାନେ ହାତରୁ ମଳି ଛାଡିନି, 700 କୋଟି ଟଙ୍କା ବିଜେପିର କମ୍ପାନୀ କମେଇ ଦେଇ ଏଠୁ ଗଲାଣି। ତାର ଫେରେ ଅଫିସ କୋଉଠି କହିଲେ? ଅଇଁଠାପଲ୍ଲୀ, ସମ୍ବଲପୁର।
କରୁନା, ଶିଳ୍ପର ନୀତିକି ବିରୋଧ କରୁଛୁ, ଜନମାରଣ ନୀତିକି ବିରୋଧ କରୁଛୁ। ଏଇ ଯେଉଁ ସାମାଜିକ ନ୍ୟାୟ, ଆମେ ଚାହୁଁଛୁ socio economic justice to common people, ଯେଉଁମାନେ ଆଫେକ୍ଟେଡ୍, ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ଏଠାକାର ଯୁବବର୍ଗ, ଯୁବକ ଯୁବତୀମାନେ, ସେମାନେ ନ୍ୟାୟ ପାଉନାହାନ୍ତି। ଜମି ହରେଇଛନ୍ତି, ପାନ ହରେଇଛନ୍ତି, ମୀନ ହରେଇଛନ୍ତି, ଧାନ ହରେଇଛନ୍ତି, ଜୀବନ ଜୀବିକା ହରେଇଛନ୍ତି। ତେଣୁ
ଶ୍ମଶାନ ହେଇଗଲା ପରେ, ଯେତେବେଳେ ମହାବାତ୍ୟା ପରେ ପରେ ଏଇ ମାଟି ଟିକକ ଥିଲା, ଏଇ ମାଟି ପାଇଁ ଆଜି ଲୋକ ବଞ୍ଚିଛନ୍ତି। ଆମର ଏଇ ସଂକଳ୍ପ ପଦଯାତ୍ରାରେ ଆମର ଲକ୍ଷ୍ୟ ହେଉଛି, ଆମେ ଆମ ମାଟିକି ପୁଣି ଥରେ ଫେରିବା ପାଇଁ ଚାହୁଁଛୁ। ଆମ ମାଟିକି ସରକାର, ଏ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର, ଆମେ ପଦଯାତ୍ରା କରି ଦେଖାଇ ଦେବା ପାଇଁ ଚାହୁଁଛୁ, ଇଏ ଜମି ଲୁହା କାରଖାନା ପାଇଁ ନୁହଁ, ଏ ଜମି କୃଷିଭିତ୍ତିକ ଜମି। ଏ ଜମି ଆମକୁ ଫେରସ୍ତ କରାଯାଉ, ଆମ ଜମିକୁ ଆମକୁ ଦିଆଯାଉ।
ରାଜ ଚାଲିଛି ଏଠି, ଆଉ ଶାସନ ଚାଲିନି। ଏଠି କର୍ପୋରେଟ ସଂସ୍ଥା ମାନଙ୍କର ଶାସନ ଚାଲିଛି। ପୁଲିସ ମାନେ ଦମନ କରୁଛନ୍ତି, ପ୍ରଶାସନ ଦମନ କରୁଛି, ଲୋକମାନଙ୍କର ଭଏସକୁ ବନ୍ଦ କରିଦିଆ ହଉଛି ଏବଂ ଜେଲରେ ଭର୍ତ୍ତି କରିଦିଆ ହଉଛି। ତେଣୁ ତାର ପ୍ରତିବାଦରେ ଏ ନ୍ୟାୟ ପଦଯାତ୍ରା।
ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଧାନ, ପାନ ଓ ମୀନର ମାଟି ହେଉଛି ଢିଙ୍କିଆ ଚାରିଦେଶ, ଯେଉଁଠି ବଡ଼ ଦୁର୍ନୀତି ହେଉଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ସେହି ଜିଲ୍ଲାରେ ହିଁ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଜିନ୍ଦଲ କମ୍ପାନୀକୁ ନିଜ ଛତ୍ରଛାୟାରେ ଘଣ୍ଟ ଘୋଡ଼ାଇ ଏଭଳି କରିବା ପାଇଁ ସୁଯୋଗ ଦେଉଛନ୍ତି। ନିଜ ମାଟିରେ ଧ୍ୱଂସଲୀଳା ରଚିବା ପାଇଁ କମ୍ପାନୀକୁ ପ୍ରଶ୍ରୟ ଦେଉଥିବା ପାରାଦୀପ କୁଜଙ୍ଗ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଏଭଳି ଭୟଙ୍କର ଲୀଳା ରଚିବା ପୂର୍ବରୁ ଅନ୍ତତଃ ପକ୍ଷେ ବିସ୍ଥାପିତମାନଙ୍କୁ ତାଙ୍କର ପ୍ରାପ୍ୟ ଦେଇଦେବା କଥା ବା ତାଙ୍କୁ ନ୍ୟାୟ ଦେବା କଥା। ଏଭଳି ସାଧାରଣରେ ଦାବି ହେବା ସହିତ ଅନେକ ବୁଦ୍ଧିଜୀବୀ ଏନେଇ ଏଭଳି ମନ୍ତବ୍ୟ ପ୍ରକାଶ କରୁଛନ୍ତି।
କଲେ ବିନା କାରଣରେ ତାଙ୍କୁ ଗିରଫ କରାଯାଇଛି। ଏଇଭଳି ଗୋଟିଏ ଯେତେବେଳେ ଭୟର ବାତାବରଣ ସୃଷ୍ଟି କରାଯାଇଛି, ସେମାନଙ୍କର ଯେଉଁ ଆଖିର ଲୁହ ଏବଂ ହୃଦୟର କୋହ ଆଜି ପର୍ଯ୍ୟନ୍ତ ଲିଭି ନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବିତ ହେଇ ରହିଛି। ସେମାନେ ବାଟ ଖୋଜୁଛନ୍ତି ଯେ ଆମର ଯେଉଁ ଜୀବନ ଜୀବିକା ଚାଲିଗଲା, ଆମେ କେମିତି ଫେରି ପାଇବୁ, କେମିତି ବଞ୍ଚିବୁ? ଆଗାମୀ ଦିନରେ ବଞ୍ଚିବାର ଅଧିକାର ଯେତେବେଳେ ଆମଠାରୁ ଛଡ଼େଇ ନିଆଯାଇଛି, ତେଣୁ ଆମେ ବଞ୍ଚିବୁ କେମିତି?
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏ ବାବଦରେ ଆପଣମାନଙ୍କୁ ଯଦି ଆହୁରି କିଛି ଅଧିକ ତଥ୍ୟ ଜଣାଅଛି, ତେବେ ଆମ ପାଖକୁ ନିଶ୍ଚୟ ପଠାନ୍ତୁ ଏବଂ କମେଣ୍ଟ ସେକ୍ସନ ମାଧ୍ୟମରେ ନିଜର ମତାମତ ଦେବା ସହିତ ସେ ତଥ୍ୟ ମଧ୍ୟ ଆମକୁ ଜଣାଇ ପାରିବେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।